ଢେଙ୍କାନାଳ ବିଜେପି ପକ୍ଷରୁ ମମିତା ମେହେରକୁ ନ୍ୟାୟ ଦାବିରେ ବ୍ଲକ ଘେରାଉ। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ରାଜ୍ୟରେ ଶିକ୍ଷୟିତ୍ରୀ ମମିତା ମେହେର ମୃତ୍ୟୁକୁ ନେଇ ରାଜନୀତି ସରଗରମ ରହିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିବା ସହିତ ମମିତା ମେହେର ପରିବାରକୁ ନ୍ୟାୟ ଦେବା ଓ ଘଟଣାର ସିବିଆଇ ତଦନ୍ତ ଦାବି କରାଯାଇ ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ରାଜ୍ୟର 314 ବ୍ଲକ ଘେରାଉ କରିବା ସହ ବିରୋଧ ପ୍ରଦର୍ଶନ କରାଯାଇଛି। ଢେଙ୍କାନାଳ ବିଜେପି ପକ୍ଷରୁ ଆଜି ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକରେ ବନ୍ଦ ଡାକରା ଦିଆଯାଇଥିଲା। ଆଜି ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ, ଢେଙ୍କାନାଳ ସଦର ବ୍ଲକ ବିଜେପି ପକ୍ଷରୁ ଘେରାଉ କରାଯାଇଛି। ଢେଙ୍କାନାଳର ବିଜେପି ନେତା, ଢେଙ୍କାନାଳ ଜିଲ୍ଲାର ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ଘେରାଉ କରାଯାଇଛି। ଏହି ବ୍ଲକ ଘେରାଉରେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଚାରୋଟି ମଣ୍ଡଳର ମଣ୍ଡଳ ସଭାପତିଙ୍କ ସମେତ ଶତାଧିକ କର୍ମୀ ସାମିଲ ହୋଇଥିଲେ।
ମମିତା ମେହେର କେସ୍ ଉପରେ ଆପଣଙ୍କର ଆଜି ଗଁଦିଆ ବ୍ଲକ ଘେରାଉ ହୋଇଥିଲା, ପ୍ରତିବାଦ କରୁଥିଲେ। କ'ଣ ତାପରେ କହିବେ, ଆଗାମୀ ଦିନରେ ରଣନୀତି କ'ଣ ରହିବ?
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରମୁଖ ମୁଖ୍ୟ ବିରୋଧୀ ଦଳ ଭାବରେ ରାଜ୍ୟରେ ଦୀର୍ଘଦିନ ଧରି ଚାଲିଥିବା ବ୍ୟଭିଚାର, ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରି ଆସିଛି। ଭାରତୀୟ ଜନତା ପାର୍ଟି ଏହି ମମିତା ମେହେରଙ୍କର ନିଷ୍ଠୁର ହତ୍ୟାର ପ୍ରତିବାଦ ମୂଳରୁ କରି ଚାଲିଛି ଏବଂ କଳାହାଣ୍ଡି ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ପ୍ରତିବାଦ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଏ ପ୍ରତିବାଦ କାର୍ଯ୍ୟକ୍ରମ।
କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ, ଢେଙ୍କାନାଳ।
ଆଜି ଗଁଦିଆ ବ୍ଲକରେ ଆପଣଙ୍କର ଘେରାଉ ହେଉଥିଲା, ରାଲି ହେଉଥିଲା ମମିତା ମେହେରକୁ ନ୍ୟାୟ ଦେବା ପାଇଁ। ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲା ଉପରେ କେମିତି କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଖାଲି ଢେଙ୍କାନାଳ ଜିଲ୍ଲା ନୁହେଁ, ସାରା ଓଡ଼ିଶା ପଡ଼ୁଛି ଉଠୁଛି ଏ ଦିବ୍ୟ ଶଙ୍କର ମିଶ୍ରଙ୍କର ଇସ୍ତଫାକୁ ଦାବି କରି ଏବଂ ମମତା ମେହେରକୁ ନ୍ୟାୟ ଦାବି କରି ଆଜି 314ଟି ବ୍ଲକ ଓଡ଼ିଶାର ସବୁ ଜାଗାରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଢେଙ୍କାନାଳରେ ଆମର ମାନ୍ୟବର ରୁଦ୍ରନାରାୟଣ ପାଣି ବି ଉପସ୍ଥିତ ଥିଲେ, ମୁଁ ବି ଥିଲି, ସମସ୍ତ ନେତୃତ୍ୱ ଶହ ଶହ ସଂଖ୍ୟାରେ ଥିଲେ। ଆମର କହିବା କଥା ଯେ ଯେଉଁ ଭ୍ରଷ୍ଟାଚାରୀ ସରକାର 22 ବର୍ଷ ହେଇଗଲାଣି, ଇଏ ଅନେକ ମହିଳାମାନଙ୍କର ରକ୍ତରେ ମାନେ ପ୍ଲାବିତ ହେଇଛି, ଯେଉଁଠିକି ବାରମ୍ବାର ମନ୍ତ୍ରୀମାନେ ଯିବା, କେବଳ ଦିବ୍ୟଶଙ୍କର ମିଶ୍ର ନୁହେଁ, ପ୍ରତାପ ଜେନା, ଅରୁଣ ସାହୁ, ସେମାନେ ବାରମ୍ବାର ଯିବା, ସେଠି ବାରମ୍ବାର ରହଣି କରିବା, ଏହାର କାରଣ କ'ଣ? ଏବଂ ସେଠି ପ୍ରିନ୍ସିପାଲକୁ ମାନେ ନିର୍ମମ ଭାବରେ ହତ୍ୟା କରିବା, ଗାଡ଼ିରେ ନେଇ ବୁଲେଇବା, ତାପରେ ଗାଡ଼ିରେ ତାକୁ ତଣ୍ଟି ଚିପିବା, ତାକୁ ପୋଡ଼ିବା।